ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଡ଼ପ। ମୟୂରଭଞ୍ଜ ଜିଲ୍ଲା ବାବନଘାଟି ଉପଖଣ୍ଡର କୁସୁମୀ ବ୍ଲକ ଅନ୍ତର୍ଗତ ଡୁଭା ଗ୍ରାମରୁ ଆସିଛି ସଙ୍ଗୀନ ଅଭିଯୋଗ। ପଞ୍ଚାୟତ ସମିତି କୁସୁମୀ ବ୍ଲକର ଡୁଭା ଗ୍ରାମର ବିଜୟ ଗିରିଙ୍କ ନାମରେ ଆସିଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଟଙ୍କା ଆଜିକି 2 ବର୍ଷ ବିତିଗଲାଣି, କିନ୍ତୁ ପ୍ରଧାନମନ୍ତ୍ରୀ ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି। ଏହାର କାରଣ ସରକାର ନା ପଞ୍ଚାୟତ କର୍ମଚାରୀ? ବର୍ତ୍ତମାନ ଇଟା, ବାଲି, ସିମେଣ୍ଟର ଆକାଶ ଛୁଆଁ ଦର ହୋଇଛି। ଗରିବ ଲୋକ ଧାର ଉଧାର କରି ଅଧା କାମ କରି ବସିଛନ୍ତି। ଏପର୍ଯ୍ୟନ୍ତ ଟଙ୍କା ନ ଆସିବାରୁ ଭାଳେନି ପଡ଼ିଛି। ଏଣୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରି କହିଛନ୍ତି, ଆବାସ ଯୋଜନାର କିସ୍ତି ଟଙ୍କା ପାଇଲେ ଘରଟି ତିଆରି କରିପାରିବେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।